ହରେ କୃଷ୍ଣ ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର। କେହ ବଳେ ପୁରବେତେ ରାବଣ ବଧିଲା, ଗୋଲେ କେର ବୈଭବ ଲୀଳା ପ୍ରକାଶ କରିଲା। ଶ୍ରୀ ରାଧାର ଭାବେ ଏବେ ଗୌରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ବାସୁଦେବ ଘୋଷ ବଳେ କରି ଯୋଡ଼ ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ॐ ज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरविष नमः। नमो ब्राह्मण देवाय ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ଓಂ ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ନାରାୟଣଂ ନମସ୍କୃତ୍ୟ
ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ।
ଦେବୀଂ
ଦେବୀଂ ସରସ୍ୱତୀଂ ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ
ହରେ କୃଷ୍ଣ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।
ହରେ କୃଷ୍ଣ। ଇସ୍କନ ମାଙ୍ଗାଲୋର ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 21। ସ୍ୱୟଂ ତୁ ଅସାମ୍ୟାତିଶୟ ତ୍ରିଧୀଶଃ ସ୍ୱରାଜ୍ୟ ଲକ୍ଷ୍ମ୍ୟାପ୍ତ ସମସ୍ତ କାମଃ ବଲିಂ ହରିଭିଶ୍ଚୈର ଲୋକପାଲେ କିରୀଟ କୋଟି ଏଡ଼ିତ ପାଦପୀଠ। ସ୍ୱୟଂ ତୁ ଅସାମ୍ୟାତିଶୟସ୍ତ୍ରିଧୀଶଃ ସ୍ୱରାଜ୍ୟ ଲକ୍ଷ୍ମ୍ୟାପ୍ତ ସମସ୍ତ କାମ ବଲିಂ ହରଭିଶ୍ଚିର ଲୋକପାଲେ କିରୀଟ କୋଟି ଏଡ଼ିତ ପାଦପୀଠ। ହରେ କୃଷ୍ଣ। ଅନୁବାଦ: ଭଗବାନ ଶ୍ରୀକୃଷ୍ଣ ସମସ୍ତ ତ୍ରିଲୋକ, ତ୍ରିଶକ୍ତି ଆଦିର ଅଧୀଶ୍ୱର। ତାଙ୍କ ସହିତ କେହି ସମାନ ନୁହନ୍ତି କିମ୍ବା ତାଙ୍କଠାରୁ କେହି ଅଧିକ ନୁହନ୍ତି। ସେ ସ୍ୱୀୟ ପରମାନନ୍ଦ ସ୍ୱରୂପରେ ପରିପୂର୍ଣ୍ଣ କାମ। ଇନ୍ଦ୍ରାଦି ଅସଂଖ୍ୟ ଲୋକପାଳଙ୍କର ପ୍ରଭୃତି ପୂଜା ଉପହାର ସମର୍ପଣ ପୂର୍ବକ କୋଟି କୋଟି କିରୀଟ ସଂଘଟ ଧ୍ୱନି ଦ୍ଵାରା ତାଙ୍କର ପାଦପୀଠରେ ସ୍ତବ କରନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଏଠି ଉଦ୍ଧବ କହୁଛନ୍ତି କି ସ୍ୱୟଂ ତୁ ଅସାମ୍ୟ ଅତିଶୟ ତ୍ରି ଅଧୀଶ। ତ ଏଠି ସ୍ୱୟଂ ମାନେ ଭଗବାନ, ସ୍ୱୟଂ ଭଗବାନ ତୁ ଅସାମ୍ୟ, ଅସାମ୍ୟ ମାନେ କଣ? ସିଏ ଭଗବାନ ଯାହାଙ୍କର ସମାନ କେହି ହେଇପାରିବେ ନାହିଁ, ଆଉ ସିଏ ମାନେ ସବୁଠାରୁ ଉଚ୍ଚତମ ସ୍ତରରେ ଅଛନ୍ତି ଆଉ ଭଗବାନଙ୍କର ସମାନ ସମକକ୍ଷ କେହି ହେଇପାରିବେ ନାହିଁ, ଅସାମ୍ୟ। ତ ସ୍ୱୟଂ ଭଗବାନ ଯାହାଙ୍କର କେହି ବି ସମାନ ହେଇପାରିବେ ନାହିଁ, ତାଙ୍କଠାରେ କେହି ବି ସମାନ ହେଇପାରିବେ ନାହିଁ। ସିଏ ହଉଛନ୍ତି ପୁରା ସୃଷ୍ଟିର, ସିଏ ହଉଛନ୍ତି ତ୍ରିଅଧୀଶଃ। ତ୍ରିଅଧୀଶ ମାନେ କଣ? ତିନି ଲୋକର ସିଏ ସ୍ୱାମୀ ଅଟନ୍ତି। ସିଏ ହଉଛନ୍ତି ତିନି ଲୋକର ଅଧୀଶ୍ୱର, ଈଶ୍ୱର ଅଟନ୍ତି। ତ ଏଇଠି ଉଦ୍ଧବ କହୁଛନ୍ତି କି ସ୍ୱୟଂ ଭଗବାନ ସିଏ କେହି ବି ତାଙ୍କ ସହିତ ସମକକ୍ଷ ହେଇପାରିବେ ନାହିଁ ଏବଂ ସିଏ ହଉଛନ୍ତି ପୁରା ସୃଷ୍ଟିର, ସିଏ ହଉଛନ୍ତି ଅଧୀଶ, ତ୍ରିଲୋକର ସିଏ ଅଧୀଶ, ତିନି ଲୋକର ସିଏ ହଉଛନ୍ତି ସ୍ୱାମୀ। ଭଗବାନ କୃଷ୍ଣ ହଉଛନ୍ତି ତିନି ଲୋକର ସ୍ୱାମୀ ଅଟନ୍ତି। ଆଉ କଣ କୁହାଯାଇଛି?
ସ୍ୱରାଜ୍ୟ ଲକ୍ଷ୍ମ୍ୟାପ୍ତ ସମସ୍ତ କାମଃ। ତ ଏଇ ଯୋଉ ପୁରା ସୃଷ୍ଟିରେ ସମସ୍ତ ଐଶ୍ୱର୍ଯ୍ୟଧାରୀ ବା ଯୋଉ ଐଶ୍ୱର୍ଯ୍ୟର ଅଧିକାରୀ ହଉଛନ୍ତି କିଏ? ସିଏ ହଉଛନ୍ତି ଭଗବାନ କୃଷ୍ଣ। ସିଏ ହଉଛନ୍ତି ସମସ୍ତ ସର୍ବୋଚ୍ଚ ଅଧିକାରୀ। ଆଉ ବଳିଂ ହରଭିଶ୍ଚର ଲୋକପାଳେହି, ସିଏ ହଉଛନ୍ତି ଲୋକପାଳ। ସିଏ କଣ କୁହାଯାଇଛି ଏଠି? ଲୋକପାଳେହି। ଲୋକପାଳେହି ଅର୍ଥ ମାନେ କଣ? ସିଏ ଲୋକ ଯୋଉ ଯେତେ ବି ଲୋକ ଅଛି, ଯେତେ ବି ଲୋକମାନେ ଅଛି, ଯୋଉ 14ଟି ଲୋକ ଅଛି, ଯୋଉ ବ୍ରହ୍ମ ଲୋକ ଅଛି, ଏଇଟା ଯେମିତି ଭୂଲୋକ, ତା ଉପରେ ଭୁବନ ଲୋକ, ସ୍ୱର୍ଗ ଲୋକ, ଜନଲୋକ, ତପଲୋକ, ମହଲ ଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଲୋକ। ତ ଏଇ ଯୋଉ ଲୋକମାନ ଅଛି, ସେ ଲୋକପାଳେହି ମାନେ ସେଇ ଲୋକମାନଙ୍କୁ ପାଳିବା ବାଲା ବା ଯୋଉମାନେ ସେ ଲୋକମାନଙ୍କର ଯୋଉମାନେ ରାଜା ଅଟନ୍ତି। ଯେପରିକି ସ୍ୱର୍ଗ ଲୋକରେ ରାଜା ହଉଛନ୍ତି ଇନ୍ଦ୍ର, ଆଉ ଯୋଉ ବ୍ରହ୍ମଲୋକରେ ଯୋଉ ରାଜା ବା ଅଧିପତି ହଉଛନ୍ତି ବ୍ରହ୍ମାଜୀ। ସେଇଭଳି ସୂର୍ଯ୍ୟ ଲୋକରେ ଯୋଉ ସୂର୍ଯ୍ୟ ନାରାୟଣ ଅଛନ୍ତି, ଯିଏକି ଏଇ ସମୟରେ ବିଭୀଷଣ ଅଛନ୍ତି, ସିଏ ହଉଛନ୍ତି ସୂର୍ଯ୍ୟ ଲୋକର ରାଜା। ତ ଚନ୍ଦ୍ର ଲୋକର ଯେମିତି କି ସୋମ ଦେବତା, ସିଏ ହଉଛନ୍ତି ରାଜା ଅଟନ୍ତି। ତ ଏଇ ଯୋଉ ଅଲଗା ଅଲଗା ଲୋକରେ ଏଇ ଯୋଉ ବିଭିନ୍ନ ଲୋକ ଅଛି, ସେଇ ଲୋକର ଲୋକପାଳ ମାନେ, ଲୋକପାଳ ହଉଛନ୍ତି କଣ? ସେମାନଙ୍କର ଅଧିପତି ବା ଯୋଉମାନେ ରାଜା, ଏମାନେ କଣ କରନ୍ତି ନା କିରୀଟ କୂଟ ଳିତ ପାଦ ପୀଠ, କିରୀଟ କୋଟି ଯୋଉ କିରୀଟ, କିରୀଟ ହଉଛି କଣ? ମସ୍ତକକୁ କୁହାଯାଏ। ଆଉ କିରୀଟ ଯେତେ ବି କିରୀଟ କୋଟି ମାନେ ଯେତେ ବି ଲୋକପାଳ ଅଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ଏମାନେ ସମସ୍ତେ କଣ କରନ୍ତି? ତାଙ୍କ କିରୀଟ ବା ତାଙ୍କର ଯୋଉ ମସ୍ତକରେ ସିଏ କଣ କରନ୍ତି? ଭଗବାନଙ୍କର ଯୋଉ ଚରଣ କମଳରେ ସେ କୋଟି କୋଟି ପ୍ରଣାମ କରନ୍ତି। ତ ଯୋଉ ସମସ୍ତ ଲୋକ, ଯେତେ ବି ଲୋକ ଅଛି, ଯେମିତି କହିଲି କି ଚନ୍ଦ୍ରଲୋକ, ବ୍ରହ୍ମଲୋକ, ସୂର୍ଯ୍ୟଲୋକ, ତ ଆଉ ଯୋଉ ବ୍ରହ୍ମଲୋକ, ମହଲୋକ, ଜନଲୋକ, ତପଲୋକ, ଏସବୁ ଯେତେ ବି ଲୋକ ଅଛି, ସେ ଲୋକର ଅଧିପତି ମାନେ ବା ରାଜା ମାନେ କଣ କରନ୍ତି? ସେମାନେ ଭଗବାନଙ୍କୁ ତାଙ୍କର ମସ୍ତକରେ, ଭଗବାନଙ୍କର ତାଙ୍କର ମସ୍ତକରେ କଣ କରନ୍ତି ନା ଭଗବାନଙ୍କର ଯୋଉ ଚରଣ କମଳରେ ସେ କୋଟି କୋଟି ପ୍ରଣାମ କରନ୍ତି। ଆଉ ସମସ୍ତ ଲୋକମାନେ ନିଜର କିରୀଟକୁ ବା ତାଙ୍କର ମସ୍ତକକୁ ଭଗବାନଙ୍କ ଶରଣରେ ସବୁବେଳେ ନତମସ୍ତକ ରହନ୍ତି। ତ ଏଇ ଯୋଉ ଲୋକପାଳ କଥା କୁହାଯାଇଛି, ଏଇ ଯୋଉ ଲୋକପାଳ ମାନେ ଆମେ ଡିସ୍କସନ ଆମେ ଜାଣିଲେ କି ଯୋଉ ମାନେ ଯୋଉ ସମସ୍ତ ଲୋକର ଯୋଉ ରାଜା ମାନେ ବା ଅଧିପତି ମାନେ, ସେମାନେ କୌଣସି ସାଧାରଣ ଲୋକ ନୁହନ୍ତି। ଏମାନେ ସମସ୍ତେ ପୁରା ବ୍ରହ୍ମାଣ୍ଡର ଦେଖିବାକୁ ଗଲେ ସବୁଠାରୁ ଶକ୍ତିଶାଳୀ ଲୋକ ଅଟନ୍ତି ଏବଂ ଏମାନେ ଭଗବାନଙ୍କ ଆଗରେ ସବୁବେଳେ ନତମସ୍ତକ ହେଇକି ଥାନ୍ତି। ଆଉ ସେଥିପାଇଁ ଭଗବାନ ହଉଛନ୍ତି ତ୍ରିୟ ଅଧୀଶ, ସିଏ ହଉଛନ୍ତି ତିନି ଲୋକର ଈଶ୍ୱର ଅଟନ୍ତି, ସେ ସ୍ୱାମୀ ଅଟନ୍ତି। ଆଉ ସିଏ ଏଇ ତିନି ଲୋକକୁ ରଚନା କରିଛନ୍ତି। ଆଉ ଭଗବାନ ସବୁ ତିନି ଯୋଉ ଜିନିଷ ଅଛି ସବୁଥିରେ ସିଏ ହଉଛନ୍ତି ଅଧୀଶ୍ୱର ବା ସ୍ୱାମୀ ଅଟନ୍ତି। ଯେମିତିକି ଯୋଉ ତିନି ଗୁଣ ଅଛି, ସତ୍ୱ, ରଜ, ତମ, ସେ ତିନି ଗୁଣର ବି ସ୍ୱାମୀ ଅଟନ୍ତି ସେ ଭଗବାନ କୃଷ୍ଣ। ସିଏ ତ୍ରିଗୁଣାତୀତ ବୋଲି କୁହନ୍ତି ବା ନିର୍ଗୁଣ ବୋଲି କୁହାଯାଏ ତାଙ୍କୁ, କାହିଁକି ନା ସିଏ ଏଇ ଗୁଣ ମାନଙ୍କର ପ୍ରଭାବରେ ଆସନ୍ତି ନାହିଁ। ଆଉ ସିଏ ହଉଛନ୍ତି ଏଇ ତିନି ଗୁଣର ସ୍ୱାମୀ। ଆଉ ଭଗବାନଙ୍କର ଯୋଉ ତିନି ପୁରୁଷ ଅବତାର, ଯୋଉ କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଏଇ ଯୋଉ ବ୍ରହ୍ମାଣ୍ଡରେ ଯେତେବେଳେ କଣ ହୁଏ ନା କାରଣୋଦକ ସାଗରରେ କାରଣୋଦକଶାୟୀ ବିଷ୍ଣୁ ଶୟନ କରିଥାନ୍ତି ଏବଂ ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡା ବ୍ରହ୍ମାଣ୍ଡ ଜାତ ହୁଏ। ସେ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି ଏବଂ ତାଙ୍କର ନାଭି କମଳରୁ 14ଟି ଲୋକ ବାହାରେ ଏବଂ ସମସ୍ତ ଲୋକମାନଙ୍କ ମଧ୍ୟରେ ସମସ୍ତ ଅଣୁ ପରମାଣୁ ମାନେ ସମସ୍ତ ଜିନିଷରେ ଯେତେ ବି ଲିଭିଂ ଏଣ୍ଟିଟି ଅଛନ୍ତି ବା ଯୋଉ ଜୀବନ୍ତ ସଂସ୍ଥା ଗୁଡିକ ଅଛନ୍ତି, ଯେତିକ ଯାହା ବି ଅଛନ୍ତି, ସମସ୍ତ ଅଣୁ ପରମାଣୁରେ ମଧ୍ୟ ସେ କଣ କରନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ ସ୍ଥାନ ପାଆନ୍ତି। ତ ଦେଖିବାକୁ ଗଲେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଆମର ଯେମିତି ଏଇ ଗୋଟେ ବ୍ରହ୍ମାଣ୍ଡରେ ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି, ଆଉ ବିଷ୍ଣୁ ବି ଅଛନ୍ତି। ତ ଏଇ ସେମିତି ଅନେକ ବ୍ରହ୍ମାଣ୍ଡ ଅଛି। ସେଇ ଅନେକ ବ୍ରହ୍ମାଣ୍ଡ ମଧ୍ୟରେ ଅନେକ ଆମେ ଅନ୍ତରୀକ୍ଷରେ ଅନେକ ଗୁଡାଏ ବ୍ରହ୍ମାଣ୍ଡ ଭାସି ବୁଲୁଛନ୍ତି। ଆଉ ସେଇ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଏଇ ଯୋଉ ତ୍ରି ଭଗବାନଙ୍କର ଯୋଉ ଏମାନେ ହଉଛନ୍ତି ଭଗବାନଙ୍କର ଅବତାର। ସତ୍ୱ ଗୁଣରେ ଯୋଉ ବିଷ୍ଣୁ ଥାନ୍ତି, କଣ କଣ କହିଲେ, ସତ୍ୱ ଗୁଣରେ ବିଷ୍ଣୁ ଥାନ୍ତି, ରଜ ଗୁଣରେ ବ୍ରହ୍ମା ଥାନ୍ତି, ଆଉ ତମ ଗୁଣରେ ଶିବଜୀ ଥାନ୍ତି। ଆଉ ତିନି ଅବତାର ଯୋଉ ପୁରୁଷ ଅବତାର, ସେଟା ବି କହିଲେ କି କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ତ ସେଥିପାଇଁ ଭଗବାନଙ୍କର ସମସ୍ତ ତିନିର ସିଏ କଣ ଅଧୀଶ ଅଟନ୍ତି। ଆଉ ମାନେ ସମସ୍ତେ ଭଗବାନ କୃଷ୍ଣଙ୍କର ସ୍ୱାମୀ। କାରଣୋଦକଶାୟୀ ବିଷ୍ଣୁ ହୁଅନ୍ତୁ, ଗର୍ଭୋଦକଶାୟୀ ବିଷ୍ଣୁ ହୁଅନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତୁ, ସମସ୍ତେ ହଉଛନ୍ତି। ଆଉ ଯେତେ ବି ଲୋକ ଆମେ କହିଲେ, ଯେତେ ବି ଲୋକ ଅଛି, ସମସ୍ତଙ୍କର ଅଧୀଶ୍ୱର ବା ସ୍ୱାମୀ ହଉଛନ୍ତି ଭଗବାନ କୃଷ୍ଣ। ଏବଂ ଭଗବାନଙ୍କ ଠାରୁ ବଡ କେହି ନାହାନ୍ତି। ସିଏ ହଉଛନ୍ତି, ସିଏ ସବୁଠାରୁ ବଡ ଏବଂ ସିଏ ହିଁ ଷଡ଼ୈଶ୍ୱର୍ଯ୍ୟ ତାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ କାହା ପାଖରେ ପୂର୍ଣ୍ଣ ମାତ୍ରାରେ ନଥାଏ, କିନ୍ତୁ ଭଗବାନ କୃଷ୍ଣଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଗୁଡିକ ପୂର୍ଣ୍ଣ ମାତ୍ରାରେ ଥାଏ। ତାଙ୍କଠାରୁ ମାନେ ସିଏ ହଉଛନ୍ତି ଏକ, ତାଙ୍କଠାରୁ ଏକ ଫେଡି ଦେଲେ ଏକ ମାନେ ସେଟା ଶୂନ୍ୟ ହେଇଯିବନି କେବେ। ତାଙ୍କର ଯଦି ଧନ ଅଛି, ଅପର୍ଯ୍ୟାପ୍ତ ଧନ ଅଛି, ବଳ ବି ଅପର୍ଯ୍ୟାପ୍ତ, ତାଙ୍କର ଯଶ ବି ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ତ୍ୟାଗ, ସମସ୍ତ ଜ୍ଞାନର ସିଏ ଅଧିକାରୀ ଅଟନ୍ତି। ଏବଂ ତାଙ୍କ ସହ କେହି ସମାନ ହେଇପାରିବେନି କି ତାଙ୍କଠାରୁ କେହି ବଡ ହେଇପାରିବେ ନାହିଁ। ତେଣୁ ଯିଏ ଯେଉଁ ସ୍ଥିତିରେ ଥାଉନା କାହିଁକି, ସମସ୍ତେ କଣ କରିବା ଦରକାର? ଭଗବାନ କୃଷ୍ଣଙ୍କର ଚରଣରେ ନତମସ୍ତକ ହେବା ଦରକାର। ଯେଉଁଭଳି ଭାବରେ ସମସ୍ତ ଲୋକର ଅଧିପତି ମାନେ ଭଗବାନଙ୍କର ଚରଣ କମଳରେ ଆଶ୍ରୟ ନେଇଛନ୍ତି, ସେଇପରି ଭାବରେ ସମସ୍ତେ କଣ କରିବା ଦରକାର? ଭଗବାନଙ୍କର ଚରଣ କମଳରେ ନତମସ୍ତକ ହେବା ଦରକାର ଏବଂ ତାଙ୍କର ଆଶ୍ରୟରେ ରହିବା ଦରକାର, ଚରଣରେ ଆଶ୍ରୟ ନେବା ଦରକାର। ହରେ କୃଷ୍ଣ ପ୍ରଭୁଜୀ। ତ ଏଇଠି ଉଦ୍ଧବ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଶ୍ଲୋକ ସଂଖ୍ୟା 22। ତତସ୍ୟ କୈଙ୍କର୍ଯ୍ୟମ୍ ଅଲଂଭୃତାନ୍ନୋ ବିଗ୍ଲାପୟତି ଅଙ୍ଗ ଯତ୍ ଉଗ୍ରସେନಂ ତିଷ୍ଠନ୍ ନିଷଣଂ ପରମେଷ୍ଟିଧିଷ୍ଣେ ନ୍ୟବୋଧୟତ୍ ଦେବ ନିଧାରୟତି। ହରେ କୃଷ୍ଣ। ତେଣୁ ହେ ବିଦୁର, ରାଜସିଂହାସନରେ ବସିଥିବା ଉଗ୍ରସେନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଯେତେବେଳେ ଶ୍ରୀକୃଷ୍ଣ ମହାରାଜ ଅବଧାରଣା କରନ୍ତୁ ଏହିପରି କହି ଉଗ୍ରସେନଙ୍କୁ ନିବେଦନ କରନ୍ତି, ସେତେବେଳେ ଭଗବାନଙ୍କର ସେଇ ଭୃତ୍ୟ ଭାବ ସ୍ମରଣ କରି ଆମ୍ଭମାନଙ୍କ ଭଳି ତାଙ୍କର ଭୃତ୍ୟଗଣଙ୍କର ଅନ୍ତଃକରଣରେ ବର୍ତ୍ତମାନ ସୁଦ୍ଧା ଦୁଃଖ ଜାତ ହେଉନାହିଁ କି? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଇଠି ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ତତ୍ତ୍ୱସ୍ୟ କୈଙ୍କର୍ଯ୍ୟମ ଅଳଙ୍ଭୂତାନ୍ନୁ, ଯୋଉ ତତ୍ତ୍ୱସ୍ୟ, ତେଣୁ ତାଙ୍କର କୈଙ୍କର୍ଯ୍ୟମ ମାନେ ସେବା। ତ ଏଇଠି ଉଦ୍ଧବ କହୁଛନ୍ତି କି ଆମେ ମାନେ ତ ସବୁ ଭଗବାନଙ୍କର ସେବକ, ଅଳଙ୍ଭୂତାନୁ ଭୃତ ଅଟୁ। ତ ଉଦ୍ଧବ କହୁଛନ୍ତି କାହାକୁ କି ବିଦୁରକୁ, ମହାତ୍ମା ବିଦୁରଙ୍କୁ କହୁଛନ୍ତି ଆମେ ସମସ୍ତେ ଭଗବାନଙ୍କର ଭୃତ ଅଟୁ, ସେବକ ଅଟୁ, ଭଗବାନଙ୍କର ଦାସ ଅଟୁ। ଏବଂ ସେଇଥିପାଇଁ ବିଗ୍ଲାପୟତି, ବିଗ୍ଲାପୟତି ମାନେ କଣ ନା ବିଗ୍ଲାପୟତି, ସେଥିପାଇଁ ଉଦ୍ଧବ କହୁଛନ୍ତି କି ସେଇଥିପାଇଁ ମତେ ଦୁଃଖ ଲାଗୁଛି କି ଏହା ଭାବିକି କି ଅଙ୍ଗ ଯଦୁଗ୍ରସ ଅଙ୍ଗ ଏଠି ବିଦୁରଙ୍କୁ କହିଛନ୍ତି ଅଙ୍ଗ, ତ ୟଦୁ ଉଗ୍ରସେନ, ୟତ୍ ଉଗ୍ରସେନ, ଯୋଉଟା କି କହୁଛନ୍ତି କି ସେଥିପାଇଁ ମତେ ଦୁଃଖ ଲାଗୁଛି ଏହା ଭାବିକି କି କିପରି ଭାବରେ ଉଗ୍ରସେନ ଅଙ୍ଗ ୟତ ଉଗ୍ରସେନ, କିପରି ଭାବେ ଉଗ୍ରସେନ ଯେତେବେଳେ ସିଏ ରାଜ ସିଂହାସନରେ ବସିଥିଲେ, ତିଷ୍ଠନ୍ ନିସନ୍ନ ପରମେଷ୍ଠି ଧିଷ୍ଣେ, ଯୋଉଟା କି ଉଗ୍ରସେନଙ୍କୁ ଭଗବାନ କୃଷ୍ଣ ଯେଉଁଭଳି ମହାରାଜଙ୍କ ଭଳି ଯେତେବେଳେ ସିଏ ରାଜଗାଦିରେ ବା ରାଜ ସିଂହାସନରେ ବସିଥିଲେ, ଭଗବାନ ଉଗ୍ରସେନଙ୍କୁ ମହାରାଜଙ୍କ ପରି ସମ୍ବୋଧନ କରୁଥିଲେ। ତ ଏଇଠି କୁହାଯାଇଛି କି ମହାରାଜ ଅବଧାରଣ କରନ୍ତୁ, ଏହିପରି ଭାବରେ ସିଏ ସମ୍ବୋଧନ କରୁଥିଲେ। ନ୍ୟବୋଧୟତ ଦେବ ନିଧାରୟ ଇତି। ତ ଏଇଠି ଏଇ କଥାକୁ ଏବଂ ଉଗ୍ରସେନ ଯୋଉ ଭଗବାନ କୃଷ୍ଣଙ୍କୁ, ସରି, ଭଗବାନ କୃଷ୍ଣ ଉଗ୍ରସେନକୁ ଯୋଉ ଦେବ ବା ମହାରାଜ କହିକି ସମ୍ବୋଧନ କରୁଥିଲେ, ଦେବ ନିଧାରୟତି ମାନେ ସମ୍ବୋଧନ କରୁଥିଲେ। ତ ଉଦ୍ଧବ କହୁଛନ୍ତି କି ହେ ବିଦୁର, ଭଗବାନଙ୍କର ସେଇ ଯୋଉ ଭୃତ୍ୟ ଭାବକୁ ସ୍ମରଣ କରିକି ଆମ ଭଳି ଯୋଉ ଭଗବାନଙ୍କର ଯୋଉ ସେବକ ମାନେ, ଏଠି ମହାନ ସେବକ ମହାନ ଭକ୍ତ ମାନଙ୍କ କଥା କୁହାଯାଇଛି, ବା ଯୋଉ ଉଦ୍ଧବ ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ଆମ ଭଳି ଯୋଉ ଭଗବାନଙ୍କର ସେବକ ମାନେ, ସିଏ ଜଣେ ଭକ୍ତ ସବୁବେଳେ ଭଗବାନଙ୍କର ସେବକ ବୋଲି ଭାବେ, ସେ ନିଜକୁ ଦାସ ବୋଲି ଭାବେ। ତ ସେଇ ଯୋଉ ଭଗବାନଙ୍କୁ ସିଏ ଏଇଥିପାଇଁ ତାଙ୍କର ଦୁଃଖ ଜାତ ହଉଛି ବୋଲି କହୁଛନ୍ତି। ସିଏ ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ହେ ବିଦୁର, ଭଗବାନଙ୍କର ସେଇ ଯୋଉ ସେବା ଭାବକୁ ବା ଯୋଉ ଭୃତ୍ୟ ଭାବକୁ, ଏଠାରେ ଯୋଉ ଉଗ୍ରସେନଙ୍କୁ ତାଙ୍କୁ ମହାରାଜ ବୋଲି ଯୋଉ ସମ୍ବୋଧନ କରୁଥିଲେ, ଭଗବାନଙ୍କର ସେଇ ଯୋଉ ଭାବଟା କିପରି ସେବା ଭାବ ଥିଲା, ଯୋଉ ଉଗ୍ରସେନଙ୍କ ପ୍ରତି ତାଙ୍କର ଯୋଉ ଭଗବାନଙ୍କର ଭାବଟା ଭୃତ୍ୟ ଭାବ ଥିଲା, ସେଇ ଭୃତ୍ୟ ଭାବକୁ ଜଣେ ଭକ୍ତ ଯେତେବେଳେ ସ୍ମରଣ କରୁଛି, ସେତେବେଳେ ଉଦ୍ଧବ କହୁଛନ୍ତି କି ଆମ ଭଳି ଜଣେ ଭଗବାନଙ୍କର ଯୋଉ ଦାସ ବା ସେବକ ମାନଙ୍କର ଦୁଃଖ ଜାତ ହେବ ନାହିଁ କାହିଁକି, କାହିଁକି ହେବ ନାହିଁ? ଏଇଭଳି ଯୋଉ ଭଗବାନଙ୍କର ଯୋଉ ଭୃତ୍ୟ ଭାବ ଅନ୍ୟ ଜଣଙ୍କ ପ୍ରତି, ଆମେ ପୂର୍ବ ଶ୍ଲୋକରେ ଜାଣିଲେ କି ଭଗବାନ ହଉଛନ୍ତି ତ୍ରି ଅଧୀଶ୍ୱର, ସିଏ ହଉଛନ୍ତି କଣ ସମସ୍ତ ତିନି ଲୋକର ସିଏ ସ୍ୱାମୀ ଅଟନ୍ତି, ସମସ୍ତଙ୍କର ସେ ଈଶ୍ୱର ଅଟନ୍ତି, ସମସ୍ତ ତିନି ଲୋକକୁ ସିଏ କଣ ଚାଳନା କରୁଛନ୍ତି, ଚଳଉଛନ୍ତି। ତ ଦେଖନ୍ତୁ ଭଗବାନ କୃଷ୍ଣଙ୍କର ଯୋଉ ସ୍ୱଭାବ କିପରି ଭାବରେ ଥିଲା କି ସିଏ ଏତେ ମହାନ ହେଇକି ବି ତାଙ୍କର ପ୍ରିୟଜନ ମାନଙ୍କ ପ୍ରତି, ଯେଉଁମାନେ ଭଗବାନଙ୍କ ଠାରୁ ଜ୍ୟେଷ୍ଠ ବା ବଡ ଥିଲେ ସେମାନଙ୍କ ପ୍ରତି ସେ ବିନମ୍ର ସ୍ୱଭାବରେ ଥିଲେ, ଏବଂ ଯେଉଁମାନେ ଭଗବାନଙ୍କ ଠାରୁ ଛୋଟ ଥିଲେ ସେମାନଙ୍କ ପ୍ରତି ସେ ଭଗବାନଙ୍କର ପ୍ରେମ ଭାବ, ସ୍ନେହ ଭାବ ଥିଲା, ଭଲ ପାଇବା ଥିଲା। ତାଙ୍କର ପତ୍ନୀ ମାନଙ୍କ ପ୍ରତି ବି ତାଙ୍କର ପ୍ରେମ ଭାବ ଥିଲା, ଆଉ ତାଙ୍କର ସମବୟସ୍କ ଯୋଉମାନେ ଥିଲେ ସେମାନଙ୍କ ପ୍ରତି ବି ତାଙ୍କର ମଧୁର ବ୍ୟବହାର ଥିଲା, ଏବଂ ତାଙ୍କର ଯୋଉ ଯଶୋଦା ମାତାଙ୍କ ପ୍ରତି ତାଙ୍କର ବାତ୍ସଲ୍ୟ ରସରେ ସିଏ କଣ କରିଥିଲେ, ସିଏ ଯଶୋଦା ମାତା ଭଗବାନଙ୍କୁ ବାତ୍ସଲ୍ୟ ରସରେ ତାଙ୍କର ସେବା କରୁଥିଲେ, ଏବଂ ଭଗବାନ କୃଷ୍ଣ ଗୋଟେ ଶିଶୁ ଭଳି ସିଏ ତାଙ୍କର ଲୀଳା କରିଥିଲେ। ଏବଂ ବିଶେଷ ଭାବରେ ଭଗବାନଙ୍କର ଯୋଉ ବ୍ରଜବାସୀ ଥିଲେ, ଯୋଉମାନେ ବୃନ୍ଦାବନରେ ବାସ କରୁଥିଲେ, ଯୋଉମାନେ ବୃନ୍ଦାବନରେ ଯୋଉ ଭକ୍ତ ଥିଲେ ଭଗବାନଙ୍କର, ତାଙ୍କ ପ୍ରତି ଭଗବାନଙ୍କର ଯୋଉ ଲୀଳା ତା ସବୁଠାରୁ ଅଦ୍ଭୁତ ଥିଲା। ବୃନ୍ଦାବନରେ ଯୋଉ ସାଧାରଣ ଗୋପ ଗୋପୀଗଣ ମାନେ ଥିଲେ, ସେମାନେ ଭଗବାନଙ୍କର ଯୋଉ ଲୀଳା ଗୁଡିକରେ ଭଗବାନଙ୍କର ବ୍ୟବହାର ତାହା ସାଧାରଣ ନଥିଲା, ଯୋଉଟା କି କେବଳ ଶୁଦ୍ଧ ଭକ୍ତ ମାନେ ହିଁ ଭଗବାନଙ୍କର ଯୋଉ ସାଧାରଣ ଯୋଉ ଗୋପ ଗୋପୀ ମାନଙ୍କ ପ୍ରତି ଯୋଉ ବ୍ୟବହାର ଥିଲା, ସେଟା କେବଳ ଶୁଦ୍ଧ ଭକ୍ତ ମାନେ ହିଁ ବୁଝିପାରନ୍ତି। ଏବଂ ଭଗବାନଙ୍କର ଯେତେବେଳେ ଏଇ ଭୌତିକ ଜଗତରେ ତାଙ୍କର ଲୀଳା କରନ୍ତି, ବୃନ୍ଦାବନରେ ଲୀଳା କରନ୍ତି, ସେତେବେଳେ ଅଭକ୍ତ ମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଯେପରି ଦୁର୍ଯ୍ୟୋଧନ ଭଗବାନଙ୍କ ପାଖାପାଖି ରହୁଥିଲା ବା ଭଗବାନଙ୍କ ନିକଟବର୍ତ୍ତୀ ରହୁଥିଲା, ଆଉ ସେ ଭଗବାନଙ୍କୁ ଜାଣିପାରୁନଥିଲା। ତ ସେମାନେ ସେହିପରି ଅଭକ୍ତ ମାନେ ଭାବନ୍ତି କି ଭଗବାନ କୃଷ୍ଣ ଜଣେ ସାଧାରଣ ମନୁଷ୍ୟ ବା ସାଧାରଣ ମାନବ।
ତାଙ୍କର ବ୍ୟବହାର ତ ସାଧାରଣ ଭଳି ବା ତାଙ୍କର ବ୍ୟବହାର ମାନବ ଭଳି, ତ ସେଥିପାଇଁ ସିଏ ସାଧାରଣ। ଆଉ ଭଗବାନ କୃଷ୍ଣଙ୍କୁ କିଛି ସିଏ ଯଦି ଭଗବାନ କୃଷ୍ଣ କିଛି ଯଦି କରୁଥିଲେ, ତାଙ୍କ ସାମ୍ନାରେ କିଛି ବି ଯଦି ଅଦ୍ଭୁତ କାର୍ଯ୍ୟ କରୁଥିଲେ, ଦୁର୍ଯ୍ୟୋଧନକୁ ଲାଗୁଥିଲା କି ସିଏ ମାୟାବୀ ଅଟନ୍ତି। ତ ତାଙ୍କର ଯେହେତୁ କୃଷ୍ଣ ପ୍ରେମ ତାଙ୍କ ଠାରେ ନାହିଁ ବା କୃଷ୍ଣ ତତ୍ତ୍ୱକୁ ସେ ଜାଣି ନାହାନ୍ତି, ତ ସେଇଥିପାଇଁ ସେମାନେ ଅଭକ୍ତ ହେଇକି ସେ ସାରା ଜୀବନ ଦୁଃଖ କଷ୍ଟ ଭୋଗ କରନ୍ତି। ତ ସେଥିପାଇଁ ଭଗବାନ ଭଗବତ ଗୀତାରେ କହିଛନ୍ତି, ଅବଜାନାନ୍ତି ମାଂ ମୂଢା ମନୁଷ୍ୟାଂ ତନୁମାଶ୍ରିତಂ ପରଂ ଭାବ ମଜାନନ୍ତୁ ମମ ଭୂତ ମହେଶ୍ୱର। କି ମୁଁ ଯେତେବେଳେ ମନୁଷ୍ୟ ଶରୀର ଧରି ଏଠାରେ ମୁଁ ଅବତରଣ କରେ, ସେତେବେଳେ ମତେ ମୂର୍ଖମାନେ ବା ଅଭକ୍ତମାନେ ମତେ ଜାଣିପାରନ୍ତି ନାହିଁ। ମୋର ସେଇ ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି, ତାହାକୁ ସେମାନେ ଜାଣିପାରନ୍ତି ନାହିଁ। କି ମୁଁ ଯେ ସମସ୍ତଙ୍କର, ମୁଁ ହଉଛି ପରମ କୃଷ୍ଣ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ, ମୁଁ ହଉଛି ଈଶ୍ୱର ବୋଲି ମତେ ଜାଣିପାରନ୍ତି ନାହିଁ। ଏବଂ ଯିଏ ପରମପୁରୁଷ ଭଗବାନ ଅଟନ୍ତି, ସେ ସାଧାରଣ ଗୋପବାଳକ ମାନଙ୍କ ସହ ଯୋଉ ଜଙ୍ଗଲରେ ବା ବଣରେ ସେ ଯୋଉ ବୁଲୁଛନ୍ତି, ସାଧାରଣ ଗୋପ ଗୋପୀ ମାନଙ୍କ ସହ, ଗୋପ ବାଳକ ମାନଙ୍କ ସହ ଗାଈ ଚରୁଛନ୍ତି, ଏହା ଜଣେ ଅଭକ୍ତ କେବେ ବି ବୁଝିପାରିବ ନାହିଁ କି ତା ଭଗବାନଙ୍କର ଲୀଳା, କି ଭଗବାନ ଏତେ ମହାନ ହେଇପାରନ୍ତି। ଯେତେବେଳେ ପର୍ଯ୍ୟନ୍ତ ଜଣେ କୃଷ୍ଣ ତତ୍ତ୍ୱକୁ ଜାଣି ନ ପାରିବ, ସେତେବେଳେ ପର୍ଯ୍ୟନ୍ତ ସେ ଭଗବାନଙ୍କ ଲୀଳାକୁ ଜାଣିପାରିବା ଅସମ୍ଭବ ଅଟେ। କେବଳ ସାଧୁ ସଙ୍ଗ, ଯୋଉଟା କି ଗୁରୁ, ସାଧୁ ସଙ୍ଗ ଏବଂ ଗୁରୁଙ୍କ ଦ୍ଵାରା ସେ କୃଷ୍ଣ ତତ୍ତ୍ୱକୁ ଜାଣିପାରିବ। ଆଉ ସେଇଥିପାଇଁ ଭଗବତ ଗୀତାରେ ଭଗବାନ କହିଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତ ଜଣେ ଗୁରୁଙ୍କ ନିକଟକୁ ଯାଇକି ଆମକୁ ତାଙ୍କ ଶରଣରେ ଆସିବାକୁ ପଡିବ। ତାଙ୍କର ଜଣେ ଭଗବାନ କୃଷ୍ଣଙ୍କର ଭକ୍ତ ହେବା ଦରକାର। ସେଇ ଯୋଉ ଗୁରୁ, ତାଙ୍କର ଶରଣରେ ଆସିବାକୁ ପଡିବ। ଆଉ ଗୁରୁ ହିଁ ଆମକୁ ଠିକ ମାର୍ଗ ଦେଖେଇ ପାରିବେ, ସିଏ ହିଁ କୃଷ୍ଣ ତତ୍ତ୍ୱକୁ ଆମକୁ ଦେଇପାରିବେ। ଆଉ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କରିବା ଦରକାର। ଆଉ ଜଣେ ତତ୍ତ୍ୱଦର୍ଶୀ ଜ୍ଞାନୀ ବା ଜଣେ ଭଗବାନ କୃଷ୍ଣଙ୍କର ଜଣେ ଶୁଦ୍ଧ ଭକ୍ତ ଆମକୁ ଜ୍ଞାନ ପ୍ରଦାନ କରିପାରନ୍ତି, କାରଣ ସିଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ଭକ୍ତ ବା ସିଏ ହିଁ ତତ୍ତ୍ୱଦର୍ଶୀ ଅଟନ୍ତି। ଯଦି ଆମେ ଜଣେ ଅନ୍ଧ ପାଖକୁ ଯିବା କି ମତେ ଏଇଟା ଦେଖେଇ ଦେ ବୋଲି, ସିଏ କେବେ ବି ଦେଖେଇ ପାରିବ ନାହିଁ। କିନ୍ତୁ ଜଣେ ଯଦି ତାର ଆଖି ଅଛି, ସେ ଦେଖିଛି, ଭଗବାନ କୃଷ୍ଣଙ୍କୁ ଦେଖିଛି ବା ଭଗବାନ କୃଷ୍ଣଙ୍କୁ ସେ ଜାଣିପାରିଛି, ତାହେଲେ ଆମେ ଯଦି ତାଙ୍କୁ ଯିବା, ସିଏ ପ୍ରକୃତ ପଥକୁ ସିଏ ଆମକୁ ଦେଇପାରିବେ କି ଏଇପଟେ ଗଲେ ଏଇ ରାସ୍ତା, ମାନେ ଏଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ତ ଦେଖିବାକୁ ଗଲେ ଆମକୁ ସେଇଭଳି ଗୁରୁଙ୍କର ଅନୁସନ୍ଧାନ କରିବାର ଅଛି। କୃଷ୍ଣବେତା ବା ଯୋଉ କୃଷ୍ଣ ତତ୍ତ୍ୱକୁ ଜାଣିଥିବା ଜଣେ ଗୁରୁଙ୍କର ଅନୁସରଣ କରିକି ଆମେ ଭଗବାନଙ୍କର କୃଷ୍ଣ ଭକ୍ତିକୁ ବା କୃଷ୍ଣ ତତ୍ତ୍ୱକୁ ଆମେ ଜାଣିପାରିବା। ଆଉ ଯେତେବେଳେ ପର୍ଯ୍ୟନ୍ତ କୃଷ୍ଣ ତତ୍ତ୍ୱକୁ ଜାଣି ନପାରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଯୋଉ ଲୀଳା ଗୁଡ଼ିକୁ ବି ଆମେ ଠିକ ଭାବରେ ବୁଝିବା ଅସମ୍ଭବ ଅଟେ। ଆଉ ସେଇଟା କେବଳ ସାଧୁ ସଙ୍ଗ, ଭଗବାନଙ୍କର ଯୋଉ ସାକ୍ଷାତ, ଯୋଉ ଭଗବାନଙ୍କର ଯୋଉ ଭଗବତ ଗୀତା ରୂପ ଯୋଉଟା, ସେଟା ବି ଭଗବାନଙ୍କ ସହିତ ସମାନ। ଭଗବାନ ନିଜେ ହିଁ ତାଙ୍କର ମୁଖ ନିଃସୃତ ବାଣୀ। ଆଉ ଭାଗବତମ ଯୋଉଟା ଭଗବାନଙ୍କ ଭକ୍ତଙ୍କ ମୁଖରୁ ଆସିଛି, ତ ସେଟା ବି କଣ ହୁଏ, ଆମକୁ ଶୁଦ୍ଧ କରାଏ। ତ ଏହା ସାଧାରଣ ଜିନିଷ ନୁହେଁ। ଆମକୁ ଭଗବାନଙ୍କ ଶରଣରେ ଆସିବାକୁ ହେଲେ ଆମକୁ ଭଗବତ ଗୀତା, ଭାଗବତମ ଭଳି ଜ୍ଞାନକୁ ଆମକୁ ଶ୍ରବଣ କରିବା ଦରକାର, ଭକ୍ତ ମାନଙ୍କ ଲୀଳାକୁ ଶ୍ରବଣ କରିବା ଦରକାର, ହରିନାମ କୀର୍ତ୍ତନ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମକୁ ଜପ କରିବା ଦରକାର। ତ ସମସ୍ତେ ଜପ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, କ୍ଲାସକୁ ରଖିବା ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय।
की जय। की जय।
हरे कृष्ण ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ।
ଧନ୍ୟବାଦ ସମସ୍ତଙ୍କୁ।
ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ।